କାଜୁ ଶିଳ୍ପରେ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ ସମ୍ପର୍କିତ ପ୍ରଦର୍ଶନୀ। ବୁଧବାର ଦିନ ବୁରୁଡ଼ି ନିକଟରେ ଏକ କାଜୁ ଶିଳ୍ପ ଜ୍ଞାନକୌଶଳ ପ୍ରୟୋଗ ସମ୍ପର୍କିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପ୍ରଦର୍ଶନୀକୁ ରାଜ୍ୟ କାଜୁ ଶିଳ୍ପ ଉନ୍ନୟନ ନିଗମର ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା ଆୟୋଜିତ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରଦର୍ଶନୀରେ କାଜୁ ଉଦ୍ୟୋଗୀମାନଙ୍କୁ କାଜୁ ପ୍ରକ୍ରିୟାକରଣ ଶିଳ୍ପରେ ପ୍ରାଚୀନ ପଦ୍ଧତିକୁ ଛାଡ଼ି ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି କାଜୁ ଶିଳ୍ପରେ ଗୁଣାତ୍ମକ କାଜୁ ଉତ୍ପାଦନ କରିବା ସହ ପ୍ରକ୍ରିୟାକରଣ ଶିଳ୍ପରୁ ବାହାରିଥିବା ବିଭିନ୍ନ ଉପାଦାନ ଓ ବର୍ଜ୍ୟବସ୍ତୁର ସଠିକ୍ ଉପଯୋଗ କରିବା ସହ କାଜୁ ମୂଲ୍ୟଯୁକ୍ତ ହୋଇପାରିଲେ ଏହା ଦେଶ ଓ ଆନ୍ତର୍ଜାତିକ ସ୍ତରରେ ଆଦୃତ ହେବା ସହ କାଜୁ ରପ୍ତାନୀରୁ ଅଧିକ ବିଦେଶୀ ମୁଦ୍ରା ମିଳିପାରିବ ବୋଲି କାଜୁ ପ୍ରକ୍ରିୟାକରଣ ବିଶେଷଜ୍ଞମାନେ ସୂଚନା ଦେଇଥିଲେ। ପ୍ରଦର୍ଶନୀରେ କାଜୁ ଶିଳ୍ପରେ ବ୍ୟବହୃତ ହେଉଥିବା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବ୍ୟବହୃତ ହେଉଥିବା କାଜୁ ଶିଳ୍ପର ବିଭିନ୍ନ ଆଧୁନିକ ଯନ୍ତ୍ରାଂଶ ପ୍ରଦର୍ଶିତ ହୋଇଥିଲା। ପ୍ରଦର୍ଶନୀରେ ଗଞ୍ଜାମ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ଶ୍ରୀ ପ୍ରସନ୍ନ କୁମାର ପାତ୍ର, ଓଡ଼ିଶା କାଜୁ ପ୍ରକ୍ରିୟାକରଣ ସଂଘ ସଭାପତି ଶ୍ରୀ ପ୍ରଭାକର ପତ୍ରୀ, ଗଞ୍ଜାମ ଜିଲ୍ଲାର କାଜୁ ପ୍ରକ୍ରିୟାକରଣ ସଂଘ ସଭାପତି ପି ରାଜେନ୍ଦ୍ର ପୃଷ୍ଟି ଓ ସାଧାରଣ ସମ୍ପାଦକ କାହ୍ନୁ ସେନାପତିଙ୍କ ସହ ମୀନା ଟେକ୍ନୋଲୋଜି ଏମ୍ଡି ଭେଲୁର ଚେଟ୍ଟି, ସାଇରାଜ ମେସିନାରିଜ ଏମ୍ଡି ଧନଞ୍ଜୟ ହରି ପଟେଲ ଓ ଡେଲ୍ଟା କାଜୁ ମେସିନ୍ ଏମ୍ଡି ଦୀପକ କଦମ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସମସ୍ତ କାଜୁ ଉଦ୍ୟୋଗୀ ଯୋଗଦେଇ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।